ଗୋଟେ ପିରିୟଡ଼ ମାଇଲେ। ଆଚ୍ଛା।
ହରିବୋଲ ସ୍ୱରରେ ଗୋଟେ ପିରିୟଡ଼ ମାରିଲେ।
ହଁ।
ଏମାନେ ମାନେ ଔଷଧ ହେଇଯାଉଛନ୍, ଅତି ଔଷଧ ହେଇଯାଉଛନ୍।
ଆଚ୍ଛା। ହଁ।
ଯେ ଏଇଟା ଗୋଟେ ବୈଠକ କୀର୍ତ୍ତନ।
ହଁ।
ମୁଁ ଗୋଟେ ପ୍ରଶ୍ନ ପଚରାଇଥିଲି, ଛୋଟିଆ କଥାଟି।
ଆଚ୍ଛା। ହଁ।
ସେ ବିଚରା ମତି ଭଲ ହେଇଯାଉଛେ ପଇସା ଦେଖିକିରି, ପଇସା ଦେଖିକିରି ସେ ସାରା ଶୁଣ ନାଇଁ କରବା।
ହଁ। ହଁ। ଆଚ୍ଛା।
ମାନେ ଗୋଟେ ଜିନିଷଟେ ପଚରା ଯାଇଛି, ଏଇଟା ବାଦ କୀର୍ତ୍ତନ ଭାଇ ଔଷଧ ବେଡ଼ା ତୁଇ କାଇଁ ହଉଛୁ?
ହଁ।
ଓ ଭାଇ ବ୍ରଦର, ତୁଇ କାଇଁ ଔଷଧ ହେଉଛୁ?
ହଁ।
ତୋର ଟାଇମ୍ ଆଗକେ ଅଛେ ଦେଲି।
ଆଚ୍ଛା।
କାଣା ଗୋଟେ ପଚରେଇଛେ, ସେଟା ପହିଲା ଚିନ୍ତା କରବାର କଥା, ତାର ବାଦରେ ଅନେକ ଚିନ୍ତା କରବାର କଥା।
ହଁ। ଆଚ୍ଛା। ହଁ।
ତୁଇ ତୋର ଔଷଧ ହଉଛୁ ଭାଇ, ପଇସା ଦେଖିକିରି ଔଷଧ ହଉଛୁ କାଁ ବୋଲଛେ ଆଜି।
ହଁ। ଆଚ୍ଛା।
ହଁ, ଆର୍ ତୋର ସାଙ୍ଗେ ଆଜି 2 ନମ୍ବର ଭେଟଘାଟ।
ହଁ।
ବିଶ୍ୱାସ କଥା ତୁଇ ଜାଣିଛୁ, ତୋର କେତେ ଜ୍ଞାନ ଅଛି ମୁଇଁ ଜାଣିଛି ଭାଇ।
ଆଚ୍ଛା। ହଁ।
ଖାଲି ହେନ୍ତି କୀର୍ତ୍ତନ କରିଦେଲେ ନା।
ହଁ।
ତୁଇ ପ୍ରେମାନନ୍ଦ ସ୍ୱରରେ, ମାନେ ଆଲୋକ ସ୍ୱରରେ ୱାନ୍ ପିରିୟଡ଼।
ଆଚ୍ଛା।
ହଁ, ଗୋଟେ ପିରିୟଡ଼ ମାରିଲା, ତାର ଆଲୋକ ତାଲି ନାହିଁ।
ହଁ। ହଁ।
ଏ ପିଲେ ମାନେ ବୋ ତ ସନ୍ନ୍ୟାସ ଦେଇଛନ୍ ଆଜ୍ଞା ମାନେ, କାଇଁ ଲାଗି ତତେ କାଁ ଦେଖବାର ଲାଗି ଆଇଛନ୍ କାଁ ଟିକେ?
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ହଁ।
ଏ ପିଲେ
ସେଥିଲାଗି ଅତିଟା ଭଲ ନୁହେଁ ଗୁରୁ, ଅତିଟା ଭଲ ନୁହେଁ।
ହଁ, ହେନ୍ତା କାଁ?
ଇଆ କବି ଲେଖେ, ଅତି ଭଲ ନୁହେଁ ଚମର ଚାମର, ଅତି ଭଲ ନୁହେଁ ଦୁବ, ଅତି ଭଲ ନୁହେଁ ବରଷା ବାଦଲ, ଅତି ଭଲ ନୁହେଁ ମେଘ।
କାଁ ବୋଲି? ହଁ,
ବୁଝିଲ କି ନି?
ହଁ,
ଅତିଟା ଭଲ ନୁହେଁ।
ଆମେ ପରେ କିଓ କିଓ କରୁଛୁ ନା ଭାଇ।
ହଁ। ମୋର ବାଘ ଏଇଟା ବାଘ ବାଦ୍ୟ ବଦ ବଦେଇ ଯାଉଛି ରେ ବାବୁ। ବାପା ବର୍ଷା କାପା ହେଇଯିବ ବୋଧେ ଜାଣିছে କେନ୍ତା ବାଦ୍ୟ ଭାଇ ବାବୁ।
ହଁ, ବୋलो ସିୟାବର ରାମଚନ୍ଦ୍ର କି।
ହଁ।
ତ ବିଶ୍ୱ ପ୍ରସଙ୍ଗ ଟିକେ ନମା ବାବୁ।
ହଁ।
ଆଜ୍ଞା ମାନେ ଆମର ପଶ୍ଚିମ ଓଡ଼ିଶା ପରିଷଦରେ ମିଶିଛନ୍, ଆମେ ବି ମଧ୍ୟ ମିଶିଛୁ।
ହଁ। ଆଚ୍ଛା। ହଁ।
ତ ସେ ଭାଇ ମିଶିଥିବା କି କିଏ?
ହଁ।
ଏ ବୋଲେ ଶୁଣ ଶୁଣ ସୁଜ୍ଞ ଜନେ, ଧୀରେ ଦେଇ ମନ, ଗୌରାଙ୍ଗ ସନ୍ନ୍ୟାସ ଲୀଳା କରି ବିଗାୟନ।
ହଁ।
ଭାଇଟା ବୈଠକ କୀର୍ତ୍ତନ।
ହଁ।
ହଁ, ଉଭୟ ପାର୍ଟି କାଣା କହୁଛେ ସେଟା ଚିନ୍ତା କରି ଗୀତ ଗାନା ଗାଇଛନ୍ କି ତ ମତି ଭୁଲ ହେଇଯାଉଛି ଭାଇ ପଇସା ଦେଖିକି ବୋ।
ହଁ। ଆଚ୍ଛା। ହଁ। ହଁ।
ଏ ବୋଲେ ହଁ ହଁ
ଆରେ ମୋର ଭାଇ ଯେ ବାଘ ଭାଇ ମୋର କାଁ ବୋଲଛନ୍? ଏ ଯେନ ଯେତ୍କି ମାଗବା ପରେ କାଣା ମାଗୁଛେ ରେ? ଖାଲି ଟୋପା ଦେଖ କେନ୍ତା ହଉଛେ, ଖାଲି ଦେ କେନ୍ତା ଲାଗବା, ଖାଲି ବାଦ୍ୟ ତ କଥା ଆସୁ।
ହଁ, ଗୁରୁ କରବ ଲେକିନ ଭଲ ସେ ଗୁରୁ ନୁ ଶିଖବ, ତା ମଝେ ଆଗକେ ବଢବ ବୋଲେ।
ହଁ। ହଁ। ହଁ।
ହଁ, ଏ ବୋଲେ ଶୁଣ ଶୁଣ ସୁଜ୍ଞ ଜନେ।
ଖାଲି ବହା ହେଲା ମତେ ପିଟି ବସୁଛେ ଯେ ପିଟି ବସୁଛେ, ଚାହିଁ ପାରି ଚାହିଁ।
ହଁ
ହଁ, ଚାହିଁ ପାରି ଚାହିଁ ପିଟି ମରୁଛି ଖାଲି ବାଦ୍ୟ।
ବାୟକ ବାବୁ, ସେଇ ସଚି ସୁତ ନିମାଇ ସନ୍ନ୍ୟାସ ଯାଉଛନ୍।
ହଁ। ଆଚ୍ଛା।
ହଁ, ନିଜର ମାତା ସଚୀ ଦେବୀକେ ଏଡ଼େଇ କରି ବାବୁ, ନବଦ୍ୱୀପବାସୀକୁ ଭକ୍ତମାନଙ୍କୁ ଏଡ଼େଇ ଦେଇକରି ଏଇ ସନ୍ନ୍ୟାସ ଚାହିଁ ଯାଉଛନ୍।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ସେଇ ସଚି ସୁତ ନିମାଇ ତାଙ୍କର ଯାହା ଜାଣିଥିବା ବାବୁ ସନ୍ନ୍ୟାସ ବିଷୟ କର୍ମା।
ଆଚ୍ଛା। ହଁ। ଆଚ୍ଛା।
ଏ ବୋଲେ ଦୋଷ ଥିଲେ ଦୋଷ ମୋର। ହେ ଜ୍ଞାନୀ ମଣ୍ଡଳୀ, ହେ ଗୁରୁଜନ ମଣ୍ଡଳୀ, ମୋର କିଛି ତ୍ରୁଟି ଯଦି ଥାଏ, ଏଇ ଦିନହୀନ ଆକିଞ୍ଚନର ବାବୁ ମତେ କ୍ଷମା ଦେବେ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ଆର କାଁ ଅଛି ବାବୁ?
ହଁ।
ତୁମ୍ଭେ ବୋଲ ଭାଇ ପ୍ରେମ ସେ ସନ୍ନ୍ୟାସ ସଯୋଗ ନ୍ୟାସ।
ହଁ। ଆଚ୍ଛା। ଆଚ୍ଛା।
ହଁ, ସନ୍ନ୍ୟାସ ସନ୍ନ୍ୟାସ କାହାକୁ କୁହାଯାଏ?
ହଁ। ଏ ଆଚ୍ଛା।
ଏ ପିଲେ, ପିଲାମାନେ ବହୁ ମନର ଭକତି ଦେଖି ଶଚୀସୁତ କହନ୍ତି ଆନନ୍ଦ ହୋଇ।
ଆହା କହନ୍ତି ଆନନ୍ଦ ହୋଇ, ଆହା କହନ୍ତି ଆନନ୍ଦ ହୋଇ।
ଆରେ କାମ କର୍ମକୁ ଯେ ନ୍ୟାସ କରିଥାଏ, କାମ୍ୟ କର୍ମକୁ ଯେ ନ୍ୟାସ କରିଥାଏ, ତାହାକୁ ସନ୍ନ୍ୟାସ କହି।
ଆହା। ଆହା। ଆହା ତାହାକୁ ସନ୍ନ୍ୟାସ କହି ଓ ସାମନ୍ତେ, ତାହାକୁ ସନ୍ନ୍ୟାସ କହି, ଆହା ତାହାକୁ ସନ୍ନ୍ୟାସ କହି, ତାହାକୁ ସନ୍ନ୍ୟାସ କହି ଓ ସାମନ୍ତେ, ତାହାକୁ ସନ୍ନ୍ୟାସ।
ପିଲାମାନେ, କେନ୍ତା ଆସୁଛେ ସନ୍ନ୍ୟାସ ବିଷୟ?
ଅଛି। ହଁ।
ଆଜ୍ଞା ମାନେ ବି କହୁଥିଲେ।
ଆଚ୍ଛା।
ମାନେ ଶଚୀସୁତ ନିମାଇ ସମସ୍ତଙ୍କୁ ତେଜ୍ୟା କରିକିରି ସନ୍ନ୍ୟାସ ପଲେଇ ଯାଉଛନ୍।
ହଁ। ଆଚ୍ଛା। ହଁ।
ଏଥିରେ କରୁଣ ସୁର ଅଛି।
ଆଚ୍ଛା।
ଅନେକ ସୁର ଅଛି, କନ୍ଦେଇ ପାରବାର କଥା। ଏ ପିଲେ, ମନର ଭକତି ଦେଖି ଶଚୀସୁତ। ପିଲାମାନେ ତ ଭାଇ, ତମକୁ ପଚରା ଯାଇଥିଲା ଗୋଟେ ଜିନିଷ।
ହଁ। ହଁ। ଆଚ୍ଛା।
ଗୌରାଙ୍ଗର ଆଖ୍ୟାୟିକ ଅର୍ଥ କାଣା?
ହଁ।
ଖାଲି ଷ୍ଟେଜରେ ଠିଆ ହେଇଦେଲେ ନାଇଁ ହେ।
ହଁ।
ବାଣୀ ଦୂତି ଲେଖା ନାଚି ଦେଲେ ନାଇଁ ହୁଏ।
ଆଚ୍ଛା।
କହିବୁ ତାର କିଛି କିଛି ଜାଣିଛୁ ବୋଲେ।
ହଁ।
ଆଉ ଯେ ଭଲ ଲାଗବା।
ଲାଗବା।
ଏଟା ବୈଠକ କୀର୍ତ୍ତନ ଭାଇ।
ହଁ।
ତୋର ତୋର ଆସିଲେ ତୋର ତୋର କଲେ ନାଇଁ ହୁଏ।
ହଁ।
ଆଜ୍ଞା ମାନେ ଅପେକ୍ଷା କରିଛନ୍ କିଛି ଶୁଣିବାର ଲାଗି।
ଆଚ୍ଛା। ହଁ।
ମତି ଭୁଲ ହେଇଯାଉଛି ବିଷୟ।
ହଁ।
କିଏ 2-4 ଟଙ୍କା ମାରବା ବୋଲছে ଆର୍ ମତି ଭୁଲ ହେଇଯାଉଛି।
ତୁମେ ଦେଖ ଗୁରୁ ତ କାହାକେ ମନା କରୁଛନ୍ ନାଇଁ ମତେ।
କାଁ ବୋଲି?
ବାହାକେ ବାହାକ ଗାହକେ ଗାହକ ବୋଲୁଛନ୍ତି।
ହେନ୍ତା କା?
ହଁ।
ପିଲାମାନେ
ହଁ।
ଆରେ ବିଦଗ୍ଧ ରସିକେ ଶୁଣ।
ହଁ।
ଆରେ ଜନ୍ମ ହୋଇ ନାରାୟଣ। ବାଲ୍ୟ ସମୟରେ ବି ବାଲ୍ୟ ସମୟ ଆସିଯାଇଛି, ପାଠ ପଢା ସମୟ ଆସିଯାଇଛି।
ଆଚ୍ଛା। ହଁ।
ସେମାନେ ପାଠ ପଢବା ଲାଗି ଚାହିଁଛନ୍।
ଆଚ୍ଛା। କେନେ କେତେ ମାଗୁଛେ ହୋ? ଓଇ ହୋ ବାବୁ, ଏନ୍ତା କରି ବାଦ୍ୟ କେନ୍ ଜାଗା ଲୋକ କେତେ ମାଗୁଛେ? ଆ ଗୋଲ ବୟସ 60 କଣ ହଜେଇ ଦେଇଛେ କା ବଲବ ଉପରାକେ।
ଆର୍ ସେ ଆମର ସେ ମୋର ଭାଇ
ଧନ୍ୟବାଦ ରେ ବାହା ଏଇଟା। ହଁ।
ପ୍ରେମାନନ୍ଦ ହରିବୋଲ ସୋଲରେ ଗୋଟିଏ ପେଡ଼ ମାଇଲା, ସବୁ ଯାକ ମିଶେଇ ମିଶେଇ ଆନଲା।
ହଁ। ଆଚ୍ଛା।
ଯେତେ ସ୍ୱର ସତରେ ଭରି ନେଇଛି।
ଖାଲି ସନ୍ନ୍ୟାସ ସ୍ୱର ଦିଅ।
ହଁ।
ଇଟା ଶୁଣାବି ଖାଲି କେନ୍ତା ମ୍ୟୁଜିକ ବାଲା ଦେଖ ଖାଲି।
ଏ ପିଲାମାନେ, ଆରେ ସରସ୍ୱତୀ ରହିଛନ୍ତି। ବିଷୟ ଦେଖୁତା ଭାଇ, କେତେ ଟାଇମ ଯାଉଛେ ଆର୍ ଟାଇମଲେସ୍ ନାଇଁ କରବୁ।
ହଁ। ହଁ।
ଇଆଡୁ ସାଡୁ। ହଁ, ନାହେଲେ ସେଟାଟା ଗାଇବୁ, ସେଟାଟା ଗାଇବୁ, ଅନେକଟା ଗାଇବୁ। ଆର୍ କାଁ ଅଛି ବାବୁ?
କେନ୍ତା ଅଛି?
ଆରେ ପଗଣ୍ଡ ବିଷୟ କେନ୍ତା ଲାଗୁଛେ ଭାଇ?
ହଁ।
ସନ୍ନ୍ୟାସ ଗାଇବୁ ଇଛାନ ଇ ପିରିୟଡରେ ସନ୍ନ୍ୟାସ ଗାଇବୁ ଜଣା ପଡବା।
ହଁ। ଆଚ୍ଛା।
ମାନେ ଶିଖିଛୁ କି ନାଇଁ ଜାଣବୁ।
ହଁ।
ସେନ ଗୌରବ ଭଙ୍ଗ କରିଥିଲୁ ସେ ଆମର ତୁଷରରେ, ଆଜି ସନ୍ନ୍ୟାସ କରିବୁ ଜଣା ପଡବା କେନ୍ତା ହଉଛି ଜଣା।
ଆଚ୍ଛା। ହଁ। ଆଚ୍ଛା। ହଁ।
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 ଆଚ୍ଛା, ତ ବାଦ୍ୟ ଖଣ୍ଡେ ପରିବେଷଣ କର୍ମା। ଦେଖବା, ପରୀକ୍ଷା କର୍ମା। ଆଛା, ତାକୁ ଆଚ୍ଛା କେନ୍ତା ବାହା କି ଦେଖବା ଟିକେ। ଖାଲି ମୁଡ଼ ଗାଡ଼ି ଜହି ତହି ବଜାଲେ ନା হয়। ବାଦ୍ୟ ଆସିଲା। ଏ ପିଲେ, ତ ପ୍ରଥମରେ ଗୁରୁ ଆଦ୍ୟ ଘାତ ତ୍ରିବାର ପ୍ରଣୟତି ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା। ଆଦ୍ୟ ଘାତ ତ୍ରିବାର ପ୍ରଣୟତି ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା। ଦୁର୍ଦୁର୍ଣ ତକ୍ ଯୁଗ୍ମଦଣ୍ଡାର ହସ୍ତ କରତରେ ମୃଦଙ୍ଗ ସକଲିତ ସାଧୁଙ୍କୁ ଦଣ୍ଡବତ କରତି। ଏ ପିଲେ, ଏଟା ଗୋଟେ ସଭା, ଯେତିକି ବି ଆଜ୍ଞା ଅଛନ୍ ସମସ୍ତେ ଗୋଟେ ସାଧୁ। ତ ଏଇ ଆଜ୍ଞା ମାନଙ୍କୁ ନମସ୍କାର କରି କୀର୍ତ୍ତନ କାକା ନେମା। ଆସିଲା ବାଦ୍ୟ କେନ୍ତା ଅଛି? ପଢି ନେବା ଗୁଟ ଗୁଟ କରି ଦେଖ ଇଆଡ଼େ କେନ୍ତା ହଉଛି ଯେ। ଆଦ୍ୟ ଘାତ ତ୍ରିବାର ପ୍ରଣୟତି ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟ ଚୈତନ୍ୟ ନିତ୍ୟ ଚୈତନ୍ୟ ନିତ୍ୟ ଚୈତନ୍ୟ ନିତ୍ୟ। ତ ଗୋଟେ କଥା ହବ ଗୁରୁ, ତ କାହାକେ ପଚରାଇ ପାରିବେ ବୋଇଲେ ତ ଯାହା ଗୁରୁଙ୍କ ଶିକ୍ଷା କରି ତାହା ପଚରାମା।
ହଉ ହଉ। ହଉ।
ତ କେନ୍ତା ଅଛି ସଙ୍ଗୀତର ଯେ ସାତଟା ସ୍ୱର ଆଜ୍ଞା, ତ କେନ୍ କେନ୍ଟା?
ହଁ।
ସା ରେ ଗା ମା ପା ଧା ନି, ସାତଟା ସ୍ୱର ଅଛି।
ସାତଟା।
আর ମୃଦଙ୍ଗର ଅଛି ସାତଟି ସ୍ୱର, କେନ୍ କେନ୍ଟା?
ହଁ।
ତା ତି ଥୋ ଧେ ଚା ଟ ନା। ଏଇ ସାତଟି ସ୍ୱରରେ କେଉଁ କେଉଁ ଦେବତା ବାସ କରନ୍ତି?
ଭଲ ଜିନିଷଟେ ଭାଇ। ଆମେ ଯେହେତୁ କଳାକାର ଜୀବନ, ସରସ୍ୱତୀ ଆଶୀର୍ବାଦ ନାଇଁ ଥିଲେ କଳାକାର ନାଇଁ ହେଇପାରିବେ।
ହଁ, ଆଚ୍ଛା,
ସାରେ ଗାମା ପାଧା ନିଶା ସପ୍ତସ୍ୱର, ତାର ସତରେ କିଏ କିଏ ରହିଛନ୍ ନାଇଁ?
ହଁ, ଆଚ୍ଛା, ହଁ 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 ହଁ
ବୋलो ସିୟାବର ରାମଚନ୍ଦ୍ର କି बोल भाई प्रेम से। ତ ଆଜ୍ଞା ମାନେ ବି ଆସିଛନ୍ ବାବୁ ଅନେକ କିଛି ଶୁଣବାର ଲାଗି, ନାଇଁ ଗଲେ ଭୁଲି ଯିବା ପିଲାମାନେ। ହୋ
ହଁ,
ହେ ତୋର ଚକ ଚକ ଆଖି ସାରା, ଆରେ ଚୁରେ ଗଲା ମୋର ଝୁମୁରା, ଆରେ ତୋତେ ଘରେ ନାଇଁ ଦେଖିଲେ ଲାଡ଼ ଗେଲ ନାଇଁ ବୋଲେ, ବାଉଲା ବାଉଲା ଲାଗେ ଧନ ମାରି ରେ।
ଆହା,
ଏ ପିଲେ ପିଲାମାନେ ହୋ, ନେ ନେ କାଳିଆ,
ଆଚ୍ଛା,
ହେ ତୋର ମୁର୍ଗୀ ହସି করে ବାଉରା।
ଓ ଦାଦା, ଇଆଡ଼େ ଦେଖ ଟିକେ, ମ୍ୟୁଜିକ ଦେଖ କାଁ ବୋଲବା ଯେ ଅଯଥା ହଉ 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 ହଉ। ହଁ
ତିନି ସାର କି ଚାର ସାର ଆଞ୍ଜନ ଆମେ ମାନେ କାଇଲେ ଜାଣିଛୁ କି ପହିଲା?
ହଁ, ଇ ପୁରା ଆଗ ମୁଇଁ ଦେଖୁଛେ ଏନ୍ତା।
ହଁ, ବ୍ୟାଣ୍ଡ ପାର୍ଟି ବଜାଲା ଲେଖା। ହଁ, 3 ସାର କି 4 ସାର ଧରିଛ, ବ୍ୟାଣ୍ଡ ପାର୍ଟି କରି ଆଇଛ କାଁ ଭାଇ? ଏଟା ଯାହା ହେଲେ ବି ଆମର କୀର୍ତ୍ତନ ହଉ, କୀର୍ତ୍ତନର ଗୋଟେ ମର୍ଯ୍ୟାଦା ରଖ।
ହଁ,
ହଁ।
ଆସୁ ଆସୁ, କେନ୍ତା ଆସବା ଦେ।
ଏ ପିଲେ, ପିଲାମାନେ ହୋ, କେନ୍ତା ଅଛି?
ଆହା ଆହା
ନେ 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 କାଳିଆ ହେ ତୋର ମୁକି।
ଆହା,
ସେଇ ଜଗତର ନାଥ।
ମତେ ଶିଖାଉଛି ଯେ କେନ କେତେ ମାଗବା ଯେ ପହିଲା ତୋରଟା ଦେଖ, କେନ ମାରୁଛି ଯେ। ହଁ।
ହଁ, ଗୀତ ଲେଖା